ମେରୁଦଣ୍ଡ କୁହାଯାଉଥିବା କାଗଜ କଳ ଅବସ୍ଥା ସାଂଘାତିକ। କାରଣ ଅବସର ପ୍ରାପ୍ୟ ପାଇଁ ବୃଦ୍ଧା ଟାଣ ଖରାରେ ଧାରଣା ଦେଇଛନ୍ତି କାଗଜ କଳର ଉଚ୍ଚସ୍ଥ ପଦ ଅଧିକାରୀଙ୍କ ମନମାନି ଲାଗି। ଆଜି ବୃଦ୍ଧା ରାଜରାସ୍ତାରେ ବକେୟା ଦରମା ପାଇଁ, ଏଥିପାଇଁ ଦାୟୀ କିଏ?
ସାର୍, ଆପଣଙ୍କୁ ମୋର ମିଡ଼ିଆ ଭାଇକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏତିକି ସାହାଯ୍ୟ କରିଥିବାରୁ, ଆଉ ମୋର ରିଟାୟାର୍ଡ଼ ଭାଇମାନଙ୍କୁ ମଧ୍ୟ ଅଭିନନ୍ଦନ। ଆଜି ଇଏ ସଂଘର୍ଷ କେବଳ ଆମର ୟୁନିଟ୍ ହେଡ଼୍ ଯିଏ ଅଛନ୍ତି ଏସ୍ ଏସ୍ ପାଲ, ଆମେ ସେମାନଙ୍କୁ ଆମେ ସମସ୍ତେ ମିଶି ଗୋଟେ ମେମୋରାଣ୍ଡମ୍ ଦେବାକୁ ଯାଇଥିଲୁ। କିନ୍ତୁ ସେ ଯେଉଁ ଭଳିଆ ୱାର୍ଡ଼ ୟୁଜ୍ କଲେ, ମେହେରବାନୀ ମେହେରବାନୀ ଗୋଟେ ଶବ୍ଦ ଆମକୁ ୟୁଜ୍ କଲେ, ତାଙ୍କର ମେହେରବାନୀରେ ଆମେ ଅଛୁ। କିନ୍ତୁ ଆମେ ଆଜକୁ 4 ବର୍ଷ ହେଲାଣି ଆମେ ଯେଉଁ ଜିନିଷ ସାକ୍ରିଫାଇସ୍ କରୁଛୁ, ମାନେ 20ରୁ 25 ଲକ୍ଷ ଆମର ପେଣ୍ଡିଂ ଅଛି, ଏପର୍ଯ୍ୟନ୍ତ ସେ ଆମକୁ ଦେଇନାହିଁ। ଆମର ମୁଣ୍ଡ ପିଛା 20ରୁ 25 ଲକ୍ଷ ଆମର ଡ୍ୟୁଜ୍ ଅଛି, ଆମକୁ ଏପର୍ଯ୍ୟନ୍ତ ଦେଇନାହିଁ। ସେ ଆମକୁ କହୁଛି ମେହେରବାନୀ, ଆମେ ତାକୁ ମେହେରବାନୀ କରିଛୁ, ଆମର ମେହେରବାନୀରେ ସେ ଚାଲିଛି, ସେ ଓଲଟା ଆମକୁ କହୁଛି ମେହେରବାନୀ ତୁମମାନଙ୍କୁ ଆମେ କରିଛୁ। ସେଇଥିପାଇଁ ଆଜି ଏ ଧାରଣା। ତେଣୁ ଆମକୁ ଆମର ପ୍ରାପ୍ୟ 5 ମାସର ଦରମା ଓରିଜିନାଲ ବିଟିଏ ଲାଗୁ କରିବ। ଏ ଜିନିଷ ନହେଲା ପର୍ଯ୍ୟନ୍ତ ଆମର ନିରବଚ୍ଛିନ୍ନ ଭାବରେ ଇଏ ଅନଶନ ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ଏ ଜିନିଷ ଆମର ଫୁଲଫିଲ୍ ନ ହେଇଛି। ପୂର୍ବର ଇତିହାସ ସରକାର ଜାଣିଛନ୍ତି, ଲୋକାଲ ଗଭର୍ଣ୍ଣମେଣ୍ଟ ବି ଜାଣିଛନ୍ତି, ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ଜାଣିଛନ୍ତି, ଆମର 4ଟା ୟୁନିୟନ ବି ଜାଣିଛନ୍ତି, ସମସ୍ତଙ୍କୁ ଜଣା, ସମସ୍ତଙ୍କୁ ଅବଗତ ଅଛନ୍ତି ଏମାନେ, ପୂର୍ବର ଇତିହାସ ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନର ଅବସ୍ଥା ଏଇଆ, ଏ ଜିନିଷ ନହେଲା ପର୍ଯ୍ୟନ୍ତ ଆମେ କେବେ ପଛକୁ ଯିବାର ନାହିଁ। ଏଇ ମୋର ହେଉଛି ନିବେଦନ।
କାରଣ ଡିଡିମ୍ବ ପିଟୁଥିବା ସରକାର ହଜାର ହଜାର କୋଟି ନିର୍ବାଚନ ପାଇଁ ଖର୍ଚ୍ଚ କରିବା ସମୟରେ ବକେୟା ଦରମା ପାଇଁ ଦରମା ନାହିଁ କି? ଏହା ଏକ ବଡ଼ ପ୍ରଶ୍ନ। ହଜାର ହଜାର ଶ୍ରମିକ ଆଜି ଯାଇ ରାଜରାସ୍ତାରେ ବସିଛନ୍ତି, ଏହାର ଉତ୍ତରଦାୟୀ କିଏ? କାରଣ ବୃଦ୍ଧା ବୟସରେ ଘରେ ଶାନ୍ତି ରହି ନିଜର ବୃଦ୍ଧା ସମୟ ପରିବାର ସହିତ ସୁଖରେ କଟାଇବା ପରିବର୍ତ୍ତେ ବକେୟା ଦରମା ପାଇଁ ରାଜରାସ୍ତାରେ, ଏମାନଙ୍କ ଦୁଃଖ କିଏ ବୁଝିବ? କାରଣ ନିର୍ବାଚନ ସମୟରେ ବଡ଼ ବଡ଼ ଭାଷଣ ଦେଉଥିବା ନେତା ଏବେ ଗଲେ କୁଆଡ଼େ? ବୃଦ୍ଧାଙ୍କ ନ୍ୟାୟ ପାଇଁ ଦୁଃଖ କିଏ ବୁଝିବ? ଆର୍ଥିକ ମେରୁଦଣ୍ଡ କୁହାଯାଉଥିବା କାଗଜ କଳ ଆଜି ମାରଣାତ୍ମକ ସ୍ଥିତିରେ, ଏହାର ମୂଳ କାରଣ କିଏ? କାରଣ ବୃଦ୍ଧା ନାୟକ ବକେୟା ଦରମା ପାଇଁ ବୃଦ୍ଧା ବୟସରେ ରାଜରାସ୍ତାରେ ବସିବା କେତେ ଯୁକ୍ତିଯୁକ୍ତ? କାରଣ ଅନେକ ଯୋଜନା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନାମକୁ ମାତ୍ର। ଜୟପୁର ସ୍ୱାଭିମାନ କହୁଥିବା ନେତାଗଣ ଗଲେ କୁଆଡ଼େ?
ଏ ଧାରଣା ବିଷୟରେ ଆମର ସାଥୀମାନେ କହିଛନ୍ତି। ଧାରଣା ହେଉଛି ଏ କମ୍ପାନୀ ଆଜକୁ 5 ମାସ ହେଲା ଶ୍ରମିକମାନଙ୍କର ଦରମା ଦେଇନି ଏବଂ ଏଠି ଯେଉଁ ଧାରଣାରେ ବସିଛନ୍ତି ବର୍ତ୍ତମାନ, ଏ ସବୁ ହେଉଛନ୍ତି ରିଟାୟାର୍ଡ଼ ଏମ୍ପ୍ଲୟି, ଅବସରପ୍ରାପ୍ତ ଶ୍ରମିକମାନେ। ଏମାନଙ୍କର ଆଉ ଆମ ସମସ୍ତଙ୍କର PF, pension, gratuity, ବକେୟା ପାଉଣା ଏସବୁ ବିଷୟରେ କୌଣସି ବିଷୟର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। 4 ବର୍ଷ ହେଇଗଲା, ବର୍ତ୍ତମାନ 5 ବର୍ଷ ଚାଲିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ କମ୍ପାନୀ BGPPL, Thapar group ଅଣ୍ଡରରେ ଥିବା BGPPL ଯେତେବେଳେ ବିକ୍ରି କରାଗଲା କଲା ମଦର ଆର୍ଥ ଲିମିଟେଡ଼କୁ, ସେଠି ଗୋଟେ ବିଜନେସ୍ ଟ୍ରାନ୍ସଫର୍ ଏଗ୍ରିମେଣ୍ଟ ହେଇଛି। ସେ ବିଜନେସ୍ ଟ୍ରାନ୍ସଫର୍ ଏଗ୍ରିମେଣ୍ଟକୁ ଆଜି ପର୍ଯ୍ୟନ୍ତ ଏମାନେ ଲୁଚେଇକି ରଖିଥିଲେ। ସେ ବିଜନେସ୍ ଟ୍ରାନ୍ସଫର୍ ଏଗ୍ରିମେଣ୍ଟକୁ ଲାଗୁ କରିବା ପାଇଁ ଆମେ କହୁଛୁ। ବିଜନେସ୍ ଟ୍ରାନ୍ସଫର୍ ଏଗ୍ରିମେଣ୍ଟ ଲାଗୁ କରିବା ପାଇଁ ଏବଂ ବିଜନେସ୍ ଟ୍ରାନ୍ସଫର୍ ଏଗ୍ରିମେଣ୍ଟରେ ଯେଉଁ ସବୁ କଣ୍ଡିସନ୍ ରହିଛି ଶ୍ରମିକମାନଙ୍କର, ସେଥିରେ ସମ୍ପୂର୍ଣ୍ଣ ଅତି ସ୍ପଷ୍ଟ ଭାବରେ ଲେଖା ହେଇଛି, ଯାହା ଆଗରୁ ଥିଲା ତାହା କଣ୍ଟିନ୍ୟୁ କରିବ। ସର୍ଭିସ୍ କଣ୍ଡିସନ୍, ତାଙ୍କର ଦରମା, ତାଙ୍କର PF, ତାଙ୍କର ଗ୍ରାଚୁଇଟି, ବୋନସ୍ ସବୁକିଛି କଣ୍ଟିନ୍ୟୁ କରିବ। କିନ୍ତୁ ଇଏ ମ୍ୟାନେଜମେଣ୍ଟ ଅତି ଦ୍ରୁତ ଭାବରେ, ଅତି ଚତୁରତାର ସହିତ ତାକୁ ଲୁଚେଇକି ରଖିକି ଶ୍ରମିକମାନଙ୍କ ସହିତ ଖେଳ ଖେଳୁଛି। Labour commissioner, joint labour commissioner ଗତକାଲି ଗୋଟେ ଚିଠି ଦେଇଛନ୍ତି ୟୁନିଟ୍ ହେଡ଼୍କୁ ଆଡ୍ରେସ୍ କରିକି, ସତରାମ ସିଂ ପାଲ ୟୁନିଟ୍ ହେଡ଼୍କୁ ଆଡ୍ରେସ୍ କରିକି, ଯେ ତମେ ବିଜନେସ୍ ଟ୍ରାନ୍ସଫର୍ ଏଗ୍ରିମେଣ୍ଟରେ ଯେଉଁ କଣ୍ଡିସନ୍ ରହିଛି ତାକୁ ତୁରନ୍ତ ଲାଗୁ କର ଏବଂ ୟୁନିୟନମାନଙ୍କୁ ଡାକିକି କଥା ହୁଅ ସେ ସମ୍ପର୍କରେ ଏବଂ ରିଟାୟାର୍ଡ ଏମ୍ପ୍ଲୟୀମାନଙ୍କର କନଭେନର ହିସାବରେ ମୋ ନାଁ ମଧ୍ୟ ଲେଖିଛନ୍ତି। ତ ରିଟାୟାର୍ଡ ଏମ୍ପ୍ଲୟୀମାନଙ୍କର ଅନ୍ୟ ସାଥୀମାନଙ୍କୁ ନେଇକି ମିଟିଂ କରିବା, ଆଲୋଚନା କରିକି ସମାଧାନ କର ବୋଲି ଲେଖିଛନ୍ତି। କିନ୍ତୁ ଇଏ ମ୍ୟାନେଜମେଣ୍ଟ ଏତେ ଆଡାମେଣ୍ଟ, ଆଜି ବି ୟୁନିୟନମାନଙ୍କୁ ଡାକିକି ନା ଉନକୁ ସମଝାଅ, ବୁଝାଅ, ସମଝାଅ, ଏ କଥା କହିକି ସେ ବାହାନା ମାରିକି ଚାଲିଛି। କେତେ ଦିନ ଲୋକମାନେ ବୁଝିବେ, କେତେ ଦିନ ଲୋକମାନେ ସମଝିବେ? 5 ମାସ ହେଲା ଦରମା ନାହିଁ। 5 ମାସର ଦରମା ସମ୍ପୂର୍ଣ୍ଣ ଦେବ, ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟକୁ ଅନୁସାରେ, ସର୍ତ୍ତ ଅନୁସାରେ ସବୁ କାମ କରିବ, ଫାଇନାଲ ହେବ ୱାନ୍ସ ଫର୍ ଅଲ୍। ଏ ସିଚୁଏସନ୍ ବନ୍ଦ, ଏହାର ସମାଧାନ ପାଇଁ ଏ ଧାରଣା ଚାଲିଛି, ଆଗକୁ ଆହୁରି କଣ୍ଟିନ୍ୟୁ କରିବ। ମ୍ୟାନେଜମେଣ୍ଟ ମାନୁ ନାହିଁ, କିଛି କରିବ ନାହିଁ, ତ ରିଟାୟାର୍ଡ଼ ଶ୍ରମିକମାନେ ଯେଉଁମାନେ କାହାକୁ 60, କାହାକୁ 62, କାହାକୁ 63, କାହାକୁ 64 ଏଭଳି ବୟସ ହେଲାଣି, ସେମାନେ ବାଧ୍ୟ ହେବେ ଆମରଣ ଅନଶନରେ ବସିବା ପାଇଁ। ଏବଂ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ମ୍ୟାନେଜମେଣ୍ଟ, ରାଜ୍ୟ ସରକାର ଏମାନେ ସମସ୍ତେ ଦାୟୀ ରହିବେ।
ବିନକୁଲାର ଖୋଜିଲେ ବି ନେତାଙ୍କ ଦେଖା ନାହିଁ। ଆଉ କେତେଦିନ ଜୟପୁର ସ୍ୱାଭିମାନୀ ରୂପ ରହିବ? କାରଣ ବୃଦ୍ଧାଙ୍କ ପାଇଁ ସାଧାରଣ ଜନତାର ସ୍ୱର ଆବଶ୍ୟକ ରହିଛି, ଯାହାକି ବହୁଦିନ ସଂଘର୍ଷ କରିଆସୁଥିବା ଅବସରପ୍ରାପ୍ତ କର୍ମଚାରୀ କଥା ବୁଝିବ କିଏ? କାରଣ ନିର୍ବାଚନ ପ୍ରସାର ପ୍ରଚାର ପାଇଁ ନେତା ଯେତେ ତତ୍ପର, ବୃଦ୍ଧା ହେଉ କିମ୍ବା କର୍ମଚାରୀଙ୍କ ଦୁଃଖ କିଏ ବୁଝିବ? କାରଣ ଅନେକ ଥର ଦାବି ଉଠିଛି, କିନ୍ତୁ ସ୍ଥାୟୀ ସମାଧାନ କରିବା କାହାର ଦରଦ ନାହିଁ। ଦେଖାଯାଉ କେତେ ଦିନରେ ସମସ୍ୟାର ସମାଧାନ ହେବ ତାହା ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସଂଘର୍ଷ।